ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି ତିର୍ତ୍ତୋଲ ପୋଲିସ। ନ୍ୟାୟ ପାଇଁ ଅଭିଯୋଗକାରିଣୀ ଏସ୍ପିଙ୍କ ଦ୍ୱାରସ୍ଥ। ସାମାଜିକ କର୍ମୀ ଜଗନ୍ନାଥ ବେହେରାଙ୍କୁ ତିର୍ତ୍ତୋଲ ପୋଲିସର ଦୁର୍ବ୍ୟବହାର। ଆମ ସାମ୍ବିଧାନିକ ବ୍ୟବସ୍ଥାରେ ପୋଲିସ ଜନତାର ସେବକ। ଜନତାର ଧନଜୀବନର ସୁରକ୍ଷା କରିବା ସହିତ ନୀତି ଅନୀତିର ତଦନ୍ତ କରି ନିର୍ଦ୍ଦୋଷକୁ ନ୍ୟାୟ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସ ଅଧିକାରୀଙ୍କ କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ବ୍ୟକ୍ତ କରି ନ୍ୟାୟ ପାଇବା ନିମନ୍ତେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ତିର୍ତ୍ତୋଲ ଥାନା ଅଧୀନସ୍ଥ ବଣିତ ଗ୍ରାମରେ ଗତ ଗୁରୁବାର ଦିନ ନଳକୂପକୁ କେନ୍ଦ୍ର କରି ବିଜୟଲକ୍ଷ୍ମୀଙ୍କୁ ତାଙ୍କ ଦେଢ଼ଶୁର ରମାକାନ୍ତ ସ୍ୱାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବିଜୟଲକ୍ଷ୍ମୀ ଓ ସ୍ୱାମୀ କ୍ଷତବିକ୍ଷତ ହୋଇ ପଡ଼ିଥିଲେ। ପ୍ରାଥମିକ ଚିକିତ୍ସା କରି ତିର୍ତ୍ତୋଲ ପୋଲିସ ଷ୍ଟେସନରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗକାରୀଙ୍କୁ ଧମକ ଚମକ କରୁଥିଲେ ଦେଢ଼ଶୁର। ଏହି ଘଟଣାର ଅଭିଯୋଗକାରୀ ଆଶୀର୍ବାଦ ସେବା ସଂଗଠନର ସଭାପତି। ଅଭିଯୋଗକାରୀଙ୍କୁ ଧମକ ଚମକ କରୁଥିଲେ ଦେଢ଼ଶୁର। ଏହି ଘଟଣାର ଅଭିଯୋଗକାରୀ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କୁ କହିବା କରେ, ଏହି ଘଟଣା ବିଷୟରେ ଥାନା ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଯାଇଥିବା ବେଳେ ଏଏସ୍ଆଇ ତରୁଣ ଦଣ୍ଡପାଟ ଜଗନ୍ନାଥଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଥାନା ପରିସରରୁ ବିଦା କରିଦେଇଥିଲେ। ଶେଷରେ ପୋଲିସର ଟାଳଟୁଳ ନୀତି ବିରୋଧରେ ନ୍ୟାୟ ପାଇବା ନିମନ୍ତେ ବିଜୟଲକ୍ଷ୍ମୀ ଆଉ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଶୀର୍ବାଦ ସେବା ସଂଘର ସଭାପତି।
କ'ଣ ଆଜି ଆସିଛନ୍ତି?
ତିର୍ତ୍ତୋଲ ଥାନା ଅଧୀନ ବଣିତ ଗ୍ରାମର ବିଜୟଲକ୍ଷ୍ମୀ ସ୍ୱାଇଁଙ୍କୁ ତାଙ୍କ ଦେଢ଼ଶୁର ତ ଅନ୍ୟାୟ ଅତ୍ୟାଚାର ତାଙ୍କ ଉପରେ କରୁଛନ୍ତି, ତାଙ୍କୁ ଯନ୍ତ୍ରଣା ଦେଉଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି। ତ ସିଏ ଗୁରୁବାର ଦିନ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ତ ଯେମିତି ଗୁରୁବାର ଦିନଠାରୁ ଏତଲା ଦେଇକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା, ତ ସିଏ ମୁଁ ସଂଗଠନରେ କାମ କରୁଥିବାରୁ ସେ ମୋ ସହିତ ଫୋନ୍ ଯୋଗାଯୋଗ କରିଥିଲେ। ତ ତିର୍ତ୍ତୋଲ ଥାନାକୁ ମୁଁ ତାଙ୍କ ସହିତ ଯାଇଥିଲି। ତ ତିର୍ତ୍ତୋଲ ଥାନାକୁ ଯାଇଥିଲା ବେଳେ ତ ତିର୍ତ୍ତୋଲ ଥାନାରେ ତରୁଣ ଦଣ୍ଡପାଟ ବାବୁ ସେଠି ବସିଥିଲେ, ଏସ୍ଆଇ ଅଛନ୍ତି। ତ ଆମକୁ ଖରାପ ବ୍ୟବହାର କରିଥିଲେ। କହିଥିଲେ, ଏଠି ଆଇଆଇସି ଫାଇଆଇସି ନାହାନ୍ତି, ତୁମେ ଏଠି ଆଇଆଇସି ଦେଖା କରିବ ନାହିଁ। ତୁମେ ଯଦି ଆଇଆଇସି ପାଖକୁ ଆଉଛ, ଆମ ପାଖକୁ କାହିଁ ଆଉଛ? ସେଠୁ ପଳାଅ। କେଉଁ ସଂଗଠନ ସଭାପତି ଆମେ କିଛି ଜାଣିନୁ। ତ ମୋତେ ଏମିତି ଦୁର୍ବ୍ୟବହାର କରିଥିଲେ। ତାପରେ ଆମେ ଯାଇଥିଲୁ ବୋଲିକି ଥାନା ଦୁଆରେ ଗୋଟେ ଫଟୋଟେ ଉଠେଇକି ରଖୁଥିଲୁ ଯେ ଆମେ ପ୍ରମାଣ ଚାହୁଁଥିଲୁ ଯେ ଆମେ ଆସିଥିଲୁ, ଗୋଟେ ପ୍ରମାଣ ରଖିବା ପାଇଁ ଫଟୋ ଉଠୁଥିଲୁ। ଗୋଟେ ଜଣେ କନେଷ୍ଟବଳକୁ ପଠାଇ ମୋ ମୋବାଇଲଟାକୁ ଛଡ଼େଇ ମୋତେ ସେଠି ଭୁଲ ମଗେଇଥିଲେ, ମୋତେ ଦୁର୍ବ୍ୟବହାର କରିଥିଲେ, ଆଇଆଇସିକି ଭେଟ କରାଇ ଦେଇନଥିଲେ। ତେଣୁକରି ମୁଁ ଆଜି ଜିଲ୍ଲା ଏସ୍ପିଙ୍କୁ ଆଜି ଦାବିପତ୍ର ଦେଉଛି, ଯଦି ତରୁଣ ଦଣ୍ଡପାଟିକୁ ଚାକିରିରୁ ନିଲମ୍ବିତ ନ କରାଯାଏ 7 ଦିନ ଭିତରେ ଏବଂ ସେ ମହିଳା ଜଣକୁ ନ୍ୟାୟ ନ ଦିଆଯାଏ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଡିଜିଙ୍କ ଦ୍ୱାରସ୍ଥ ହେବୁ ଏବଂ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ। ତ ତେଣୁକରି
ପୋଲିସ ଉପରେ ଆପଣ ଭରସା ଉଠି ଯାଉଛି?
ପୋଲିସ ଉପରେ ଆଜ୍ଞା ବହୁତ ଭରସା ତୁଟି ଯାଉଛି। ପୋଲିସ ଆଜ୍ଞା ଆମ ଉପରେ ବହୁତ ଅତ୍ୟାଚାର କରୁଛି, ଆମ କଥା ଶୁଣୁନାହିଁ। ଏ ରାଜ୍ୟ ସରକାର, ଏ 5ଟି ସଚିବ କିଛି ନୁହେଁ, ଇଏ ଜିରୋ। ଇଏ ପୋଲିସ ଟୋଟାଲ ଅନ୍ୟାୟ ଅତ୍ୟାଚାର କରୁଛି ଆଉ ଇଏ 5ଟି ସଚିବ ଟୋଟାଲ ଏଠି କାମ କରୁନାହିଁ।
କିନ୍ତୁ ଘଟଣା ଆସୁଛି କି ପୋଲିସ ମଧ୍ୟ ଲାଞ୍ଚ କାରବାର ମଧ୍ୟ ସମ୍ପୃକ୍ତ ରହୁଛନ୍ତି।
ଆଜ୍ଞା, ଟୋଟାଲ ପୋଲିସ ଏଠି ରାଜନୈତିକ ଲୋକଙ୍କ କଥାରେ ପଡ଼ୁଛନ୍ତି। ଲାଞ୍ଚ ନେଇ ଯେଉଁମାନେ ରାଜନୈତିକ ଲୋକ କ୍ରିମିନାଲକୁ ସପୋର୍ଟ କରୁଛନ୍ତି। ବେଶୀକିରି ତିର୍ତ୍ତୋଲ ପୋଲିସ କାହାକୁ ଇଏ କରୁନାହିଁ, ନ୍ୟାୟ ଦେଉନାହିଁ। ତିର୍ତ୍ତୋଲ ଥାନାରେ ତିନି ତିନିଟା ଅଭିଯୋଗ ପଡ଼ିଛି ଆମ ସଂଗଠନ ଜରିଆରେ, କାହାକୁ ନ୍ୟାୟ ଦେଉନାହିଁ।
କଣ ଲାଗୁଛି କି ନାରୀମାନେ ନ୍ୟାୟ ପାଇପାରୁନାହାନ୍ତି?
ଆଜ୍ଞା, ଏଠି ମହିଳାମାନେ ଟୋଟାଲ ଅସୁରକ୍ଷିତ। ଏଠି ମହିଳାମାନଙ୍କୁ ଟୋଟାଲ ନ୍ୟାୟ ଦିଆଯାଉନାହିଁ। ତ ଯଦି ରାଜ୍ୟ ସରକାର ଏ ମହିଳା ସଶକ୍ତିକରଣ କ'ଣ ପାଇଁ ଅଛି, ଆମେ ବି ଜାଣିପାରୁନୁ। ତ ଇଏ ଏଠି ଟୋଟାଲ ଇଏ ରାଜ୍ୟ ସରକାର ଉପରେ ଏବଂ ଇଏ 5ଟି ସଚିବ ଉପରେ।
ଯେଉଁ ଗୋଟେ ଘଟଣା ଏବେ ଚର୍ଚ୍ଚା ହେଉଛି, ଜଗତସିଂହପୁର ଜଣେ ମହିଳା ମାନେ ଯେଉଁ ଏସ୍ଆଇ, ସେ ମଧ୍ୟ ଲାଞ୍ଚ କାରବାର ସମ୍ପୂର୍ଣ୍ଣ ରହୁଛନ୍ତି, ସାଧାରଣ ଚର୍ଚ୍ଚା ହେଉଛି। ଏ ଘଟଣାକୁ ଆପଣ କେତେ ସତ୍ୟାସତ୍ୟ ଭାବୁଛନ୍ତି?
ଇଏ ସତ୍ୟ ହୋଇଥିବ ଆଜ୍ଞା। ତ ପୋଲିସ ଟୋଟାଲ ଏଠି ଦୁର୍ନୀତି ଚଲେଇଛି। ଯଦି ପୋଲିସ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତା, ତାହେଲେ ଆମ ଭଳିଆ ସଂଗଠନ ଏଠି କାମ କରନ୍ତା ନାହିଁ କି ଆମ ସଂଗଠନକୁ କେହି ସହାୟତା ଲୋଡ଼ନ୍ତା ନାହିଁ। ତ ପୋଲିସ ଯଦି ଆମେ ଗୋଟେ ଯେକୌଣସି ଥାନାକୁ ଯାଉଛୁ ଅଭିଯୋଗ ନେଇ, ପୋଲିସ ଯଦି ଆମକୁ ସମ୍ମାନ ଦେଇ ଆମ ଅଭିଯୋଗ ଉପରେ ଯଦି ସତ୍ୟାସତ୍ୟ ତଦନ୍ତ କରି ତ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ତ ତାହେଲେ ଆମେ ଏସ୍ପି ଭେଟିବାକୁ ଆସନ୍ତୁ, ଡିଜିଙ୍କୁ ଭେଟିବାକୁ ଆସନ୍ତୁ। ତ
ବିଜୟଲକ୍ଷ୍ମୀ ସ୍ୱାଇଁ, ଥାନା ତିର୍ତ୍ତୋଲ, ପୋଷ୍ଟ ଅଫିସ୍ ଗୋରଡ଼। ଆଉ ଆମର ସ୍ୱାମୀଙ୍କ ନାମ ମଣ୍ଟୁ ସ୍ୱାଇଁ।
ଆଜି କ'ଣ ହେଇଛି ଯେ ଆପଣ ଆସି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆଉ ଗୁରୁବାର ଠାରୁ ଆମର ଏ ଘଟଣା ହେଲେ, ଆଜି ସେଥିଲାଗି ଏସ୍ପିଙ୍କ ଦ୍ୱାର ମୁହଁ ଆସିଛୁ।
କ'ଣ ହେଇଛି?
ଯେ ପାଇପ୍ ସକାଶେ ପାଇପ୍ ଅସଜଡ଼ା ହେବାରୁ ସ୍ୱାମୀ ପଚାରିଲେ, ସେ ନଥିଲେ, ବାହାରେ ଥିଲେ। ସେ ଆସିବାରୁ ପଚାରିଲେ, ଆଉ ଏ ପାଇପ୍ ଖରାପ ହେଲାଣି, ଆଉ ଭାଉଜ କେଇ ଦିନ ହେଲା ଖରାପ ହେଲାଣି? ନା 2 ଦିନ ପୂର୍ବରୁ ହେଲା କହିକିରି। ନା ଭାଇ ଥିଲେ ଏଇଠି ସଜାଡ଼ିଥିଲେ ହେଇଥାନ୍ତା।
ଏହା କହିବା ବାଦେ ଭାଷା ଗାଳିଗୁଲଜ କରିକି ସ୍ୱାମୀକି ମାରିକି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଦେଢ଼ଶୁର ତାଙ୍କ ସ୍ତ୍ରୀ ମାରିକି ମୋ ସ୍ୱାମୀକି ମୁହଁ ଫୁହଁ ଫୁଲେଇ ଦେଇଥିଲେ। ମୁଁ କହିବାରୁ ମୁଁ କହିଲି ମୁଁ ଯାଉଛି ଭିଡ଼ିଓ କରିବି।
ଆପଣଙ୍କୁ ମଧ୍ୟ ଅତ୍ୟାଚାର କରିଛନ୍ତି?
ମୁଁ ଭିଡ଼ିଓ ଟିକେ କରିନି, ସେଇ ଭିଡ଼ିଓରେ ମୋ ମୁହଁ ମୂଳେ ଆସି ଦେଢ଼ଶୁର ମାରିଲେ। ଆମେ ସ୍ୱାମୀ କହିଲେ ଆଉ ଚାଲ, ସେ ଦେଢ଼ଶୁର ହେଇ ହାତ ମାରୁଛି, ଆମେ ଚାଲ ଯିବା ଥାନାକୁ ଯିବା, ଏଫଆଇଆର୍ ଦେଇ ଆସିବା।
ଥାନାରେ ଅଭିଯୋଗ କଲେ?
ଏହା କହିବା ବାଦେ ଆମକୁ ଦାଣ୍ଡ ପଟୁ ଆଗ କବାଟ ଦେଇ ଦେଇକି।
ଆପଣ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଆପଣଙ୍କ ଅଭିଯୋଗ ଶୁଣିଲେନି?
ନା।
କ'ଣ କହିଲେ ସେଠି?
ସେଠୁ ଆମେ ଯାଇଥିଲୁ, ମୁଁ ଜଗନ୍ନାଥ ବାବୁଙ୍କୁ ଡାକିଥିଲି ପ୍ରମେୟ ପଡ଼ିକି ତାଙ୍କ ସେ ତାକୁ ସେଠି କହିଲେ ବା ମୁଁ ଡାକୁଥିଲି, ସେ ଜଗନ୍ନାଥ ବାବୁ ପଚାରିଲେ ଆଉ ଆମେ ଆଇସିସି ଦେଖା କରିବା।
ନାଇଁ, ଆପଣ ଯାଇଥିଲେ ତିର୍ତ୍ତୋଲ ଥାନା, ସେଠି କ'ଣ କହିଲେ ଆପଣ?
ସିଏ କହିଲେ ଏଠି ପଇସା ଦେଖା ହେଇପାରିବନି, ଆଉ ଟିକେ ଯାଉ, ଏବେ ପଳାଅ। ତାପରେ ଇଏ କହିଲେ ଆମେ ଆସିଛୁ ବୋଲି ପ୍ରମାଣ କ'ଣ ରଖିବା, ଟିକେ ଯଦି କହିଛନ୍ତି ଆଉ ଟିକେ ଯାଉ, ଆମେ ସେଠୁ ଫଟୋଟା ଉଠେଇ ରଖିବା, ତାପରେ ସେ ଆସିବେ ଯେତେବେଳେ ଆମେ ଦେଖା କରିବା। ଆଉ ଏଇଆ କହିବା ବାବଦରେ ତାଙ୍କୁ କହୁଛନ୍ତି ଏଇଟା କ'ଣ ଧର୍ମଶାଳା, ଫଟୋ ଉଠାଉଛନ୍ତି ଏଇଟା କହି ତାଙ୍କ ମୋବାଇଲ ନେଇ ତାଙ୍କୁ ଗାଳିଗୁଲଜ କରିକି ଖରାପ ବ୍ୟବହାର। ସେଠୁ ଆସିଲି ପଳେଇ।
ଆପଣ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, ଲାଗୁଛି ଆପଣଙ୍କ କଥା ଏସ୍ପି ଶୁଣିବେ ବୋଲି ଆପଣଙ୍କ ଗୁହାରି?
ଆଜ୍ଞା, ଶୁଣିବେନି।
ଯଦି ନ ଶୁଣିବେ, ଆପଣ ଆଗାମୀ ଦିନରେ କୁଆଡ଼େ ଯିବେ, କ'ଣ ଷ୍ଟେପ୍ ନେବେ?
ଉପର ଲେବୁଲକୁ ଯିବା ଆମେ, ଷ୍ଟେପ୍ ନେବୁ।
ଯେତେବେଳେ ଆପଣ ଗୋଟେ ସଂଗଠନର ସହଯୋଗ ଲୋଡ଼ିଲେ, ସେତେବେଳେ ମାନେ ଆପଣଙ୍କ ସହିତ ସଂଗଠନ ଯାଇଥିଲା ମାନେ ଏଫଆଇଆର ଦେବା ପାଇଁ ନା ମାନେ ଯେଉଁମାନେ ଆପଣ ଆଗରୁ ଯାଇଥିଲେ ଏଫଆଇଆର ଦେବା?
ଆଜ୍ଞା। ନାଇଁ, ଯାଇଥିଲେ, ସେମାନେ ଯାଇଥିଲେ ଏଫଆଇଆର୍ ଦେବାକୁ ଯାଇଥିଲେ ସଂଗଠନ।
ଏଫଆଇଆର୍ ନୁହଁ, ଆଇଆଇସି ସାଙ୍ଗରେ ଯେଉଁ କଥାବାର୍ତ୍ତା।
ଆଇସି ସାଙ୍ଗରେ ସଂଗଠନ ହେବା ଯାଇଥିଲେ କଥାବାର୍ତ୍ତା ହେବାକୁ।
ଏତଲା ତ ଆପଣ ଗୁରୁବାର ଦିନ ଦେଲେ।
ଆଜ୍ଞା।
ତା ପୂର୍ବରୁ ଆପଣ ଏତଲା ଦେଇଥିଲେ?
ଆଜ୍ଞା।
ତାପରେ ବି ଆପଣଙ୍କ ଅଭିଯୋଗ କୌଣସି
ନା,
ଆଜି ପର୍ଯ୍ୟନ୍ତ ଏତଲା।
ଶୁଣିଲେନି?
ଯେତେବେଳେ ପୋଲିସ ଆପଣଙ୍କ କଥା ନ
ଗୁରୁବାର ମୁଁ ଗୁରୁବାର ଦେବା ବାବଦରେ କି ଆଉ କୌଣସି ଆକ୍ସନ୍ ନେଇନଥିଲେ। ତା ପରଦିନକୁ ମୁଁ ଡାକିଲି, ସଂଗଠନକୁ ଡାକିଲି।
ସଂଗଠନକୁ ଡାକିଲେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।